ପୂର୍ବ ସରକାରରେ ଭୟର ବାତାବରଣ ଥିଲା, ସେଇଥିପାଇଁ ଅନେକ ଲୋକ ମୁହଁ ଖୋଲୁ ନଥିଲେ। ନବ ଦାସଙ୍କ ପରିବାର ବର୍ଗ ମଧ୍ୟ ମୁହଁ ଖୋଲୁ ନଥିଲେ। ସେ ଭୟ ଏବେ ଦୂର ହୋଇଯାଇଛି। ଗୋଟିଏ ପରେ ଗୋଟିଏ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ସେ ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ପ୍ରକ୍ରିୟା କ'ଣ ହେବ ଏନେଇ ସରକାର ନିଷ୍ପତ୍ତି ନେବେ। ନବ ଦାସଙ୍କ ହତ୍ୟା ଘଟଣା ପ୍ରସଙ୍ଗରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ, ଏଭଳି ଏକ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ପୂର୍ବ ସରକାରରେ, ଅର୍ଥାତ୍ ବିଜୁ ଜନତା ଦଳର ସରକାରରେ ଭୟର ବାତାବରଣ ଥିଲା, ଯେଉଁଥିପାଇଁ ଲୋକମାନେ ମୁହଁ ଖୋଲୁ ନଥିଲେ। ଏପରିକି ନବ ଦାସଙ୍କ ପରିବାର ବର୍ଗ ମଧ୍ୟ ମୁହଁ ଖୋଲୁ ନଥିବା କଥା ସେ କହିଛନ୍ତି। ଏବେ ଯେହେତୁ ସେ ଭୟର ବାତାବରଣ ଦୂର ହୋଇଛି, ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ସେ ତଥ୍ୟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଖୁବ୍ ଶୀଘ୍ର ସରକାର ନବ ଦାସଙ୍କ ହତ୍ୟା ଘଟଣା ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ତଦନ୍ତ ପ୍ରକ୍ରିୟା କ'ଣ ହେବ ତାକୁ ନେଇ ମଧ୍ୟ ସରକାର ନିଷ୍ପତ୍ତି ନେବେ। ଇଏ ଗୋଟିଏ ବଡ଼ ବୟାନ। ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ସମୟରୁ ଦୀପାଲି ଦାସ, ଅର୍ଥାତ୍ ନବ ଦାସଙ୍କ ଝିଅ, ନବ ଦାସଙ୍କର ବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କଥା ଉଠାଇଛନ୍ତି ବା ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବା ସମୟରେ ଯେତେବେଳେ ସେ ପ୍ରସଙ୍ଗର କଥା କହିଥିଲେ, ତାପରେ ପରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଲା। ମୁଁ କହି ରଖେ ଯେ ବରଗଡ଼ର ଯିଏ ବର୍ତ୍ତମାନର ସାଂସଦ ରହିଛନ୍ତି ପ୍ରଦୀପ ପୁରୋହିତ, ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ ସିଏ ଏଥିରେ ଷଡ଼ଯନ୍ତ୍ରକାରୀ ବୋଲି କହିଥିଲେ। ଆପଣ ଜୟନାରାୟଣ ମିଶ୍ରଙ୍କର କଥା ଶୁଣନ୍ତୁ। ଜୟନାରାୟଣ ମିଶ୍ର ମଧ୍ୟ କହୁଥିଲେ ଜଣେ ଆଇପିଏସ୍, ଜଣେ ଆଇଏସ୍ ଏବଂ ଦୁଇ ଜଣ ରାଜନେତା ଏଥିରେ ସାମିଲ ରହିଛନ୍ତି। ସନ୍ତୋଷ ସିଂ ସାଲୁଜା ମଧ୍ୟ ବଡ଼ ବୟାନ ଦେଲେ, କୋଲ ବ୍ଲକକୁ ନେଇ ଇଏ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ ଏବଂ ଏସ୍ପି କଲେକ୍ଟର ନବ ଦାସକୁ କହିଥିଲେ ଯେ ଆପଣ ଏଇ କୋଲ ବ୍ଲକ ଟ୍ରାନ୍ସପୋର୍ଟର ଯେଉଁ ବିଜନେସ୍ ଅଛି ସେଥିରୁ ଦୂର ହୋଇଯାଆନ୍ତୁ। ନବ ଦାସ ସେ ସମୟରେ ତାଙ୍କୁ କହିଥିଲେ ଯେ ଆପଣ ଏଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ସମୟରେ ଆପଣ ଦେଖିବେ ନବ ଦାସଙ୍କର ସେଇ ରକ୍ତ ଭିଜା ସାର୍ଟଟି କୁଆଡ଼େ ଗଲା, ଗୋପାଳ ଦାସଙ୍କର ଯେଉଁ ବୁଲେଟ ମିଳିଥିଲା, ତିନୋଟି ଅଫୁଟା ଗୁଳି ମିଳିଥିଲା, ଗୋଟିଏ ଫଲ୍ସ ଫାୟାରିଂ ହେଇଥିଲା ବା ବ୍ଲାଙ୍କ ଫାୟାରିଂ ହେଇଥିଲା ଏବଂ ଆଉ ଗୋଟିଏ ଅକାମୀ ଗୁଳି ରହିଥିଲା ଯେଉଁଟା କାମ ଦେଇନଥିଲା ଏବଂ ଅନ୍ୟଟି ନବ ଦାସଙ୍କ ଦେହରେ ବାଜିଥିଲା। ଯେଉଁ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା ତାର ଗୁଳି ଏବଂ ଖୋକା କୁଆଡ଼େ ଗଲା, ୟାକୁ ନେଇ ପ୍ରଶ୍ନ ଉଠିଛି। ଯେତେବେଳେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଆସିଲା, ଏକାଧିକ ବନ୍ଧୁକରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଖବର ସାମ୍ନାକୁ ଆସିଲା ବା ତଥ୍ୟ ସାମ୍ନାକୁ ଆସିଲା। ପଛ ଗାଡ଼ିକୁ 5 ରାଉଣ୍ଡ ଗୁଳି ଫାୟାର ହେଇଥିବା ତଥ୍ୟ ସାମ୍ନାକୁ ଆସିଲା ଏବଂ ଯିଏ ମୁଖ୍ୟ ସାକ୍ଷୀ ଥିଲେ ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କ ସାର୍ଟ କଲର ଯେତେବେଳେ ୟେଲୋ ଥିଲା, ହଳଦିଆ ଥିଲା, ତାହା ଧଳା ରଙ୍ଗରେ ପରିବର୍ତ୍ତନ ହୋଇଯାଇଥିବା କଥା ସାମ୍ନାକୁ ଆସିଲା। ଏଭଳି ଯେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ ଆସିଛି। କାରଣ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ ଯେ ଦୀପାଲି ଦାସ ଲେଖିକି ଦିଅନ୍ତୁ। ଜୟନାରାୟଣ ମିଶ୍ର କହିଥିଲେ ଏକଥା ସେ କୋର୍ଟରେ ମଧ୍ୟ ଲେଖିକି ଜଣାନ୍ତୁ। ଦୀପାଲି ଦାସଙ୍କ ବୟାନ ଆସିସାରିଛି, ସେ ତାଙ୍କ ପରିବାରବର୍ଗଙ୍କ ସହିତ କଥା ହେଉଛନ୍ତି, ସିବିଆଇ ତଦନ୍ତ ପାଇଁ ଆବେଦନ କରିବେ। ଠିକ୍ ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ରଖୁଛନ୍ତି, ଯେତେବେଳେ କି ଆପଣଙ୍କର ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରାଯାଇଛି ଏକ ସାମାଜିକ ସଂଗଠନ ପକ୍ଷରୁ ଯେ ନବ ଦାସଙ୍କ ହତ୍ୟାକାଣ୍ଡର ଆପଣ ସିବିଆଇ ତଦନ୍ତ ପାଇଁ ଅନୁମତି ଦିଅନ୍ତୁ ବା ନିର୍ଦ୍ଦେଶ ଦିଅନ୍ତୁ। ଠିକ୍ ଏତିକି ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ପୂର୍ବ ସରକାରରେ, ବିଜୁ ଜନତା ଦଳର ସରକାରରେ ଭୟର ବାତାବରଣ ଥିଲା, ସେଇଥିପାଇଁ ଅନେକ ଲୋକ ମୁହଁ ଖୋଲୁ ନଥିଲେ, ନବ ଦାସଙ୍କ ପରିବାର ବର୍ଗ ମଧ୍ୟ ମୁହଁ ଖୋଲୁ ନଥିଲେ। ଏବେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସେ କହିବା କଥା, ଭାରତୀୟ ଜନତା ପାର୍ଟିର ସରକାରରେ ଭୟର ବାତାବରଣ ଯେତେବେଳେ ଦୂର ହୋଇଯାଇଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ ଏବଂ ଯେଉଁ ତଥ୍ୟ ଆପଣଙ୍କର ଗୋପାଳ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କର ଯିଏ ଓକିଲ ରହିଛନ୍ତି ସେ ମଧ୍ୟ କହୁଛନ୍ତି ଯେ ଏଥିରେ ସ୍ନାଇପରର ବ୍ୟବହାର ହୋଇଥିଲା ଏବଂ ଯେତେବେଳେ ଚାର୍ଜ ଫ୍ରେମ୍ ହେଇଛି ଗୋପାଳ ଦାସ ମନା କରିଦେଇଛନ୍ତି ଯେ ସେ ଚାପରେ ପଡ଼ି ଏଭଳି ବୟାନ ଦେଇଥିଲେ, ସିଏ ହତ୍ୟା କରିନାହାନ୍ତି ବା ନିଜ ଦୋଷକୁ ସେ ଖାରଜ କରିଦେଇଛନ୍ତି, ମାନି ନାହାନ୍ତି। ଏବଂ ଭିନ୍ନ ଭିନ୍ନ ତଥ୍ୟ ସନ୍ତୋଷ ସିଂ ସାଲୁଜା କହୁଛନ୍ତି, ନବ ଦାସଙ୍କ ସହିତ ତାଙ୍କର ଯେତେବେଳେ ଦେଖା ହେଇଥିଲା, ନବ ଦାସ ତାଙ୍କୁ ଏଇଭଳି କଥା କହୁଥିଲେ ଯେ ସେତେବେଳର ଏସ୍ପି ଏବଂ କଲେକ୍ଟର ତାଙ୍କୁ ଡାକି କହିଥିଲେ, କୋଇଲା ବ୍ଲକର ଯେଉଁ ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି, ଯେହେତୁ ନବ ଦାସଙ୍କର ଝାରସୁଗୁଡ଼ା ଏରିଆରେ ଦବଦବା ଥିଲା, ସେଥିରୁ ଆପଣ ଦୂର ହୋଇଯାଆନ୍ତୁ। ନବ ଦାସ ତାଙ୍କୁ ମନା କରିଥିଲେ ଯେ ସେ ସମୟରେ ତାଙ୍କୁ କହିଥିଲେ ଯେ ବାକି 29ଟା ଜିଲ୍ଲା କଥା ସରକାର ବୁଝନ୍ତୁ, ଝାରସୁଗୁଡ଼ା କଥା ମୁଁ ବୁଝିବି। ଏବଂ ସେ କହୁଛନ୍ତି ଯେ ରାଜନୈତିକ ଯେଉଁ ଏବଂ ଏ କଥା ଆପଣଙ୍କର ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଯେ ଇଏ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର ହୋଇଥାଇପାରେ କିମ୍ବା କୋଇଲା ବ୍ଲକ ବେପାରକୁ ନେଇ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ। ଏଭଳି ଯେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ସେ ସମୟରେ ଆଇନ ମନ୍ତ୍ରୀ କହୁଛନ୍ତି ଇଏ ସବୁ ତଥ୍ୟକୁ ତଦନ୍ତ ପରିସରଭୁକ୍ତ କରାଯାଇ ସରକାର ନିଷ୍ପତ୍ତି ନେବେ, ତଦନ୍ତର ପ୍ରକ୍ରିୟା କ'ଣ ହେବ ଏବଂ ଖୁବ୍ ଶୀଘ୍ର ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି। ଅର୍ଥାତ୍ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ କି ନାହିଁ, ୟାକୁ ନେଇ ଯେଉଁ ତର୍ଜମା ଚାଲିଛି, ଯେଉଁ ପ୍ରଶ୍ନ ଚାଲିଛି, କିଏ ନବ ଦାସକୁ ହତ୍ୟା କଲା ଏବଂ ଯେଉଁ କଥା ସନ୍ତୋଷ ସିଂ ସାଲୁଜା କହୁଥିଲେ ଯେ ଆପଣଙ୍କର କଲେକ୍ଟର, ସେତେବେଳର କଲେକ୍ଟର ଏବଂ ଏସ୍ପି ଯେଉଁ କଥା ନବ ଦାସକୁ କହୁଥିଲେ ଏବଂ ନବ ଦାସ ସେ କଥା ସନ୍ତୋଷ ସିଂ ସାଲୁଜାଙ୍କୁ କହିଥିଲେ, କିଏ କଲେକ୍ଟର ଏସ୍ପିଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲା କହିବା ପାଇଁ ନବ ଦାସକୁ ଯେ କୋଇଲା ବ୍ଲକର ଏ ଯେଉଁ ପରିବହନର ବେପାର ରହିଛି ସେଥିରୁ ଦୂର ହେବା ପାଇଁ, ଏବଂ କୋଉ ଗୁଳିରେ ଆକ୍ଚୁଆଲି ପ୍ରକୃତରେ ନବ ଦାସଙ୍କର ଜୀବନ ଯାଇଛି, ସେ ଗୁଳି ଗୋପାଳ ଦାସଙ୍କ ବନ୍ଧୁକର କି ନୁହଁ, ସ୍ନାଇପର ବ୍ୟବହାର ହୋଇଥିଲା କି ନାହିଁ, ଏବଂ ଇଏ ସାର୍ଟ ଏବଂ ନବ ଦାସଙ୍କର ରକ୍ତଭିଜା ସାର୍ଟ ଏବଂ ସେ ଟର୍କିସ୍ କୁଆଡ଼େ ଗଲା? ଏବଂ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଯେ ସେ ସାର୍ଟକୁ ପୋଡ଼ି ଦିଆଯାଇଛି କୋଭିଡ କଟକଣା ଯୋଗୁଁ। ଏବଂ ଯେତେବେଳେ କୋଭିଡ କଟକଣା 40 ଦିନ ଆଗରୁ ଉଠି ସାରିଥିଲା, 29 ଜାନୁଆରୀ 2023 ରବିବାର ଦିନର ଇଏ ଘଟଣା, ବ୍ରଜରାଜନଗରର ଗାନ୍ଧୀ ଛକରେ ଇଏ ଯେଉଁ ଘଟଣା ଘଟିଛି, ଇଏ କୋଭିଡ କଟକଣା ହଟିଲା ପରେ ସେ ସାର୍ଟକୁ କାହିଁକି ପୋଡ଼ି ଦିଆଗଲା? ଏବଂ ଏଇ ଯେଉଁ ସାର୍ଟର ରଙ୍ଗ ପରିବର୍ତ୍ତନ କଥା ଆସୁଛି, ମୁଖ୍ୟ ଯିଏ ସାକ୍ଷୀ ରହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକଙ୍କର, ୟାର ଗୁମର କ'ଣ ରହିଛି? ଯେତେବେଳେ କ୍ରାଇମବ୍ରାଞ୍ଚ କହୁଛି ଆଉ ଥରେ ଯଦି ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ ତେବେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଅଛି। ୟାରି ଭିତରେ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ ଯେ ପୂର୍ବ ସରକାରରେ, ବିଜୁ ଜନତା ଦଳର ସରକାରରେ ଯେଉଁ ଭୟର ବାତାବରଣ ଥିଲା, ଯେଉଁଥିପାଇଁ ଲୋକମାନେ ମୁହଁ ଖୋଲି ପାରୁନଥିଲେ, ଏପରିକି ନବ ଦାସଙ୍କ ପରିବାର ବର୍ଗ ମୁହଁ ଖୋଲି ପାରୁନଥିଲେ, ଏବେ ସେ ଭୟର ବାତାବରଣ ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ସବୁକିଛିକୁ ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ ପ୍ରକ୍ରିୟା କ'ଣ ହେବ, ସରକାର ଖୁବ୍ ଶୀଘ୍ର ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ନିଷ୍ପତ୍ତି ନେବେ। ବଡ଼ ବୟାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର, ନବ ଦାସଙ୍କ ହତ୍ୟା ପ୍ରସଙ୍ଗରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।